ଆଣବିକ ଯୁଦ୍ଧ ପାଇଁ ଚାଲିଛି ଯୋଜନା ଏବଂ ଲାଭରଭ ଆଣବିକ ଯୁଦ୍ଧ ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଯୋଜନା, ଲାଭରଭ ଏକଥା ସୂଚନା ଦେଉଛନ୍ତି। ଏବଂ ଏକଥା କିଏ କହୁଛନ୍ତି ନା ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ। ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିବାଦ ଅତି ଭୟଙ୍କର ଆଡ଼କୁ ଗଲାଣି। ପ୍ରଥମେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା, ତା ପୂର୍ବରୁ ଯଦି ଆପଣ ଦେଖିବେ ଏୟାର ଷ୍ଟ୍ରାଇକ୍ କରିଥିଲା ରୁଷିଆ, ତା ପୂର୍ବରୁ କିଛି military academy, defence academy, defence ସେମାନଙ୍କର ଷ୍ଟେସନ, ଏୟାରପୋର୍ଟ ଏସବୁକୁ କବ୍ଜା କରିଥିଲା। ଏବଂ ବର୍ତ୍ତମାନ ସମୟରେ ଆଣବିକ ଯୁଦ୍ଧ ବା ନ୍ୟୁକ୍ଲିୟର ଆଟାକ୍ ଯାହା କୁହାଯାଉଛି, ସେ ସମ୍ପର୍କରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ ସତର୍କ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଆଣବିକ ଯୁଦ୍ଧ ପାଇଁ ଯୋଜନା ମଧ୍ୟ ଚାଲିଛି ଆଉ ପାଶ୍ଚାତ୍ୟ ରାଷ୍ଟ୍ର ଏ ସମ୍ପର୍କରେ ଯୋଜନା କରୁଛନ୍ତି। କାହିଁକି ନା ଯେହେତୁ ୟୁକ୍ରେନ୍ ବର୍ତ୍ତମାନ ଆଉ ଲଢ଼ିବା ସ୍ଥିତିରେ ନାହିଁ, ଯଦି ବା ୟୁକ୍ରେନ୍କୁ ଜର୍ମାନୀଠୁ ଆରମ୍ଭ କରି ଅନ୍ୟାନ୍ୟ ନାଟୋ ରାଷ୍ଟ୍ରଗୁଡ଼ିକ ସହାୟତା କରୁଛନ୍ତି, କିନ୍ତୁ ଜର୍ମାନୀ ବର୍ତ୍ତମାନ ସମୟରେ ବି ୟୁକ୍ରେନ୍ ଆଉ ସେଭଳି ସ୍ଥିତିରେ ନାହିଁ ଯେ ରୁଷକୁ ସିଧାସଳଖ ମୁକାବିଲା କରିପାରିବ। ଖାର୍କିଭଠୁ ଆରମ୍ଭ କରି କିଏଭ ପର୍ଯ୍ୟନ୍ତ ରୁଷର ପ୍ରମୁଖ ସହରଗୁଡ଼ିକୁ ରୁଷ କେବଳ କବ୍ଜା କରୁନି, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ ଅକ୍ତିଆରକୁ ମଧ୍ୟ ନେଉଛି ଏବଂ ସେଇଠି ଶାସନର ପରିବର୍ତ୍ତନ କରିବା ରୁଷର ଭ୍ଲାଦିମିର ପୁତିନଙ୍କର ଲକ୍ଷ୍ୟ ବା ମସ୍କୋ ସେ ଦିଗରେ କାମ କରୁଛି, ଏକଥା ସତ। କିନ୍ତୁ ବର୍ତ୍ତମାନ ଲାଭରଭ ଯିଏ ଅଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ରୁଷର ବୈଦେଶିକ ମନ୍ତ୍ରୀ, ତାଙ୍କର ଏ ସୂଚନା ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ଆହୁରି ଆତଙ୍କିତ କରୁଛି। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସ୍ଥିତି ଦେଖିବାକୁ ମିଳିଥିଲା ଯେତେବେଳେ ଆଣବିକ ଅସ୍ତ୍ରର ବ୍ୟବହାର କରାଯାଇଥିଲା। ଆଉ ସମସ୍ତଙ୍କ ପାଖରେ ଆଣବିକ ଅସ୍ତ୍ର ରହିଛି, ତା ପରଠୁ ସମସ୍ତେ ଶକ୍ତିଶାଳୀ ହୋଇଛନ୍ତି। ରୁଷ ପାଖରେ ବି ଆଣବିକ ଅସ୍ତ୍ର ରହିଛି, ୟୁକ୍ରେନ୍ ପାଖରେ ମଧ୍ୟ ରହିଛି, ନାଟୋ ସମର୍ଥିତ ରାଷ୍ଟ୍ରଗୁଡ଼ିକ ପାଖରେ ରହିଛି, ଆମେରିକା, ଜର୍ମାନୀଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଦେଶ ଯେଉଁମାନେ ୟୁକ୍ରେନ୍କୁ ସମର୍ଥନ କରୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ରହିଛି। ତେଣୁ ଯେତେବେଳେ ଆଣବିକ ଯୁଦ୍ଧ ବିପଦ ବର୍ତ୍ତମାନ ଘନଉଛି ବା ଏଭଳି ଏକ ପରିସ୍ଥିତି ଉପୁଜିଲାଣି, ତେବେ ବିଶ୍ୱ ପାଇଁ ଏହା ସବୁଠୁ ବଡ଼ ଚିନ୍ତାର କାରଣ। ଏବଂ ଖାସ୍ ତୃତୀୟ ବିଶ୍ୱଯୁଦ୍ଧକୁ ରୋକିବା ପାଇଁ ବା ଅଶାନ୍ତ ବିଶ୍ୱକୁ ଶାନ୍ତ କରିବା ପାଇଁ ଜାତିସଂଘର ପ୍ରସ୍ତାବ, ଜାତିସଂଘର ବୈଠକ, ଜାତିସଂଘର ଗଠନ, ଇଏ ସବୁକିଛି ବର୍ତ୍ତମାନ ପ୍ରଶ୍ନ ଘେରକୁ ଆସିବ।